ବାଟ ଘେରିଲେ ମା ପୁଅ ଦୁଇ ଜଣ ଯାକ। ତାଙ୍କ ମା ଯିଏ କହିଲେ, ତୁ କ'ଣ ଚାହୁଁଛୁ ମୋ ବଂଶ ବୁଡ଼ିଯିବ? ମୋ ପୁଅକୁ ବାହା ହେଇଯା, ମୁଁ ତୋତେ ଟଙ୍କା ଦେବି। ଆଉ
କୋଉ ଜାଗାରେ ବାଟ ଗଲେ?
ତ ଏ ନେଇ ଆପଣ ଅଭିଯୋଗ କରିଥିଲେ କି ଥାନାରେ?
ଆଜ୍ଞା, ମୁଁ ସେଦିନ କହିନଥିଲି, କିନ୍ତୁ 6 ତାରିଖ ଦିନ କହିଲି।
ସେଇଦିନ ଆପଣ କହିବାର
କହୁଛି କି ମୋର ତା ସହିତ କିଛି ସମ୍ପର୍କ ନାହିଁ। ମୁଁ ଆଗରୁ ତାକୁ ଭଲ ପାଉଥିଲି, କିନ୍ତୁ ମୁଁ ତାକୁ ଡାଇରେକ୍ଟ ଆମ ଥାନାରେ ସମସ୍ତଙ୍କ ଆଗରେ ମନା କରିଦେଇଛି ଯେ ମୁଁ ତାକୁ ଭଲ ପାଉନି କି ମୋର ତା ସହିତ ଏବେଠୁ କିଛି ସମ୍ପର୍କ ନାହିଁ, ମୁଁ କି ତାକୁ ବାହା ହେବିନି। ଆଗରୁ ମୁଁ ତାକୁ ଭଲ ପାଉଥିଲି, ମୁଁ ଏବେ ତାକୁ ବାହା ହେବିନି। ତାର ଏଇ ଯେଉଁ ଗୁଣ ସବୁ ଜାଣିବା ପରେ ସିଏ ଯାହା ଝିଅକୁ ଯିଏ ଭଲ ପାଉଥିବ ସେ ତ ଆସି ତା ଘରେ ଝଗଡ଼ା କରିବନି ନା। ଆସି ସିଏ ଝଗଡ଼ା ମୋ ଘରେ ଯେତେବେଳେ ଅଚାନକ ଝଗଡ଼ା କରି ମାଡ଼ଗୋଳ କରୁଛି, କେତେବେଳେ ମୁଁ ତାକୁ ବାହା ହେଲେ ସେ ମୋତେ ମାରି ନଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ପ୍ରେମ ସମ୍ପର୍କରୁ କରୁଣ ପରିଣତି, ଜୀବନ ହାରିଲେ ପ୍ରେମିଯୁଗଳ। ପ୍ରେମ ସମ୍ପର୍କରେ କରୁଣ ପରିଣତି। ପ୍ରେମରେ ନିରାଶ ହୋଇ ଆଗ ପଛ ହୋଇ ଜୀବନ ହାରିଲେ ପ୍ରେମିଯୁଗଳ। ଖବର ପାଇ ସକାଳୁ ବୈରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକ ଯୁବତୀଙ୍କ ଶବକୁ ଜବତ କରିଥିବା ବେଳେ ବୈରୀ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଯାଞ୍ଚ କରିଛନ୍ତି। ସୂଚନା ଥାଉକି, ବୈରୀ ଥାନା ଅନ୍ତର୍ଗତ ଉପର ବୈରୀ ନାୟକ ସାହିର ଗୁଣ୍ଡିଚା ସାହୁଙ୍କ ଝିଅ ନମିତା ସାହୁ, ବୟସ 23ଙ୍କ ସହିତ କାଇମାତିଆ ପଞ୍ଚାୟତ ଅଧୀନ ବିଜରଙ୍ଗା ଗ୍ରାମର କୈଳାସ ଲେଙ୍କାଙ୍କ ପୁଅ ପ୍ରଭାତ ଲେଙ୍କା, ବୟସ 26 ସହିତ ଦୀର୍ଘ 3 ବର୍ଷ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପ୍ରେମ ସମ୍ପର୍କକୁ ଉଭୟ ଘର ଲୋକ ମଧ୍ୟ ସମର୍ଥନ କରିଥିଲେ। ଗତ କିଛି ଦିନ ତଳେ ଉଭୟ ପ୍ରେମୀଯୁଗଳଙ୍କ ଭିତରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଫଳରେ ପ୍ରଭାତ ପ୍ରେମରେ ହତାଶ ହୋଇ ନିଜ ଘରେ ଦଉଡ଼ିରେ ଝୁଲି ପଡ଼ିଥିଲେ। ପରିବାର ପକ୍ଷରୁ ମେଡ଼ିକାଲକୁ ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପ୍ରଭାତ ମୃତ୍ୟୁକୁ ନେଇ ବୈରୀ ଥାନାରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଘଟଣା ଥଣ୍ଡା ପଡ଼ିଥିଲା। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା 78/23 ରୁଜୁ କରି ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ପ୍ରେମିକା ଜଣକ ନିଜ ପ୍ରେମିକର ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ଘରେ ନିଜ ଓଢ଼ଣୀରେ ଘର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ବୈରୀ ପୁଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 5/23 ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣାରୁ ସୁଶାନ୍ତଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।